ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର 6ଟି ପଞ୍ଚାୟତରେ ଏବେ ଝାଡ଼ାବାନ୍ତି ଆତଙ୍କ। ଏହି ଅଞ୍ଚଳର ଶତାଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ସପ୍ତାହକ ମଧ୍ୟରେ ଗଲାଣି 5 ଜୀବନ। ହଇଜା ସ୍ଥିତି ଉଦ୍ବେଗଜନକ ହେଉଥିବାରୁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ରାୟଗଡ଼ା ଯାଇ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଗତକାଲି ପଙ୍ଗେଲି ଗାଁର ଜଣେ ପ୍ରସୂତି ମହିଳାଙ୍କ ମୃତ୍ୟୁ ହୋଇଥିଲା। ଏହାସହ ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। 2011 ମସିହାରେ ଏହି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ଫଳରେ 10ରୁ ଅଧିକ ଲୋକଙ୍କ ପ୍ରାଣହାନି ହୋଇଥିଲା।
କଲ୍ୟାଣସିଂହପୁର ବ୍ଲକରେ ଚାରୋଟି ଗାଁରେ ଏଭଳି ଅବସ୍ଥା ସୃଷ୍ଟି ହେଇଛି। ଆମେ ଯାହା ବୁଝିଛୁ, ଆଜି ରିଭ୍ୟୁ କଲୁ, ଜିଲ୍ଲାପାଳ ଥିଲେ, ଅନ୍ୟମାନେ ଅଧିକାରୀମାନେ ଥିଲେ, ଆମର ଷ୍ଟେଟ୍ ଟିମ୍ ବି ଏଠି ଅଛନ୍ତି। 46 ଜଣ ଆଫେକ୍ଟେଡ୍ ହେଇଥିଲେ, ସେଥିମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅବଶିଷ୍ଟ କ୍ୟୁର୍ ହେଇକିରି ଯାଇଛନ୍ତି। 6 ଜଣ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। ଆମେ ଚେଷ୍ଟା କରୁଛୁ। ସବୁଠୁ ବଡ଼ କଥାଟା ହେଉଛି ସଚେତନତା କେମିତି ସୃଷ୍ଟି କରିବା। ସେଥିପାଇଁ ଯାହା ଯାହା ଆବଶ୍ୟକତା ଥିଲା ଆଜି ଆମେ ମିଟିଂରେ ସ୍ଥିର କଲୁ। କିଛି ଭଲେଣ୍ଟିୟର୍ସ ରିକ୍ରୁଟମେଣ୍ଟ ହେବେ, ସେମାନଙ୍କୁ ଫୁଟା ପାଣି ସେମାନେ ପିଇବେ, ଭଲ ସେଫ୍ ଡ୍ରିଙ୍କିଂ ୱାଟର ଆଭେଲେବୁଲ୍ ହେବ। RWSS ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆମର ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିବେ। କେବଳ ସେଠି ନୁହଁ, ସମଗ୍ର ଜିଲ୍ଲାରେ ଯେଉଁ ଯେଉଁ ଗାଁ ଗୁଡ଼ିକର ହିଷ୍ଟ୍ରି ରହିଛି ଡାଇରିଆଲ ଏବଂ କଲେରା ପ୍ରୋବ୍ଲେମ୍ ବିଗତ ଦିନରେ ଦେଖାଦେଇଥିଲା, ସେ ଜାଗା ଗୁଡ଼ିକରେ ପ୍ରିକସନାରୀ ମେଜର ନେବା ପାଇଁ ଆମେ କେତେକ ନିଷ୍ପତ୍ତି।